ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକର ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରୀୟ ମହାସଭାର ଦୁଇ ଯୋଦ୍ଧାଙ୍କୁ ଦାୟିତ୍ୱ ପ୍ରଦାନ। ଆଜି ପୁରୀ ଜିଲ୍ଲା ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରୀୟ ମହାସଭା ସିଂହସ୍ଥାନ ନବଦେଶ 56 ଦେଶ ପୁରୀ ଲୋକନାଥ ମନ୍ଦିର ନିକଟସ୍ଥ କାର୍ଯ୍ୟାଳୟରେ ସଭାପତି ଶ୍ରୀଧର ଜେନା ଏବଂ ସମ୍ପାଦକ ପତିତପାବନ ଜେନାଙ୍କ ଉପସ୍ଥିତିରେ ବ୍ରହ୍ମଗିରି ଅଞ୍ଚଳ ପାଇଁ ସଭାପତି ଭାବରେ ପ୍ରସନ୍ନ କୁମାର ଦଳାଇ ଏବଂ କୃଷ୍ଣପ୍ରସାଦ ବ୍ଲକ ସଭାପତି ଭାବେ ତ୍ରିନାଥ ପ୍ରଧାନ, ବ୍ରହ୍ମଗିରି ବ୍ଲକ ଉପସଭାପତି ଭାବରେ ତାପସ ସାମନ୍ତରାୟ, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକ କୋଷାଧ୍ୟକ୍ଷ ଭାବରେ କୁମାର କବି ସ୍ୱର୍ଗତ ଅରକ୍ଷିତ ପ୍ରଧାନଙ୍କ ସୁପୁତ୍ର ଆଲୋକ ପ୍ରଧାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଧର ଜେନା, ସମ୍ପାଦକ ପତିତପାବନ ଜେନାଙ୍କ ସହିତ ପାର୍ବତୀପୁର ସଦର ସଭାପତି ପୂର୍ଣ୍ଣଚନ୍ଦ୍ର ଦଳାଇ, ସଦର ଉପସଭାପତି ରମେଶ ଚନ୍ଦ୍ର ଜେନା, 56 ସଂଯୋଜକ ଦୁର୍ଯ୍ୟୋଧନ ସ୍ୱାଇଁ, ସାଧାରଣ ସଦସ୍ୟ ଶରତ ଚନ୍ଦ୍ର ପ୍ରଧାନ, ମୋହନ ପରିଡ଼ା, ସୁରେଶ କୁମାର ପ୍ରଧାନ, ବସନ୍ତ କୁମାର ପଲାଇଙ୍କ ସହିତ ସଂଘର ସମସ୍ତ ସଦସ୍ୟ ଯୋଗଦାନ କରି ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ହେଲା ସିଦ୍ଧ ଜେନା, ନୀଳାଚଳ ଖଣ୍ଡାୟତ କ୍ଷେତ୍ର ମହାସଭା ସଭାପତି, ବୁଝିପାରିଲେ। ବର୍ତ୍ତମାନ ଆଜି ବ୍ରହ୍ମଗିରିର ଯେଉଁ ଚୟନ ହେଇଥିଲା, ଆଜି ଡିକ୍ଲାରେସନ୍ ହେଉଛି। ପରୁ ଦଳେଇ ହେଲେ ଆମର ସଭାପତି ବ୍ରହ୍ମଗିରିର, ବାକି କୃଷ୍ଣପତ୍ର ତ୍ରିନାଥ ପ୍ରଧାନ ହେଲେ ସଭାପତି। ସେଇପାଇଁ ଆଜି ବୈଠକ ଡକା ହେଇଥିଲା ତାଙ୍କୁ ଡିକ୍ଲେୟାର କରିବା ପାଇଁ। ବଣ୍ଟା ହେଲା ପରୁ ଦଳେଇକି ସଭାପତି ବ୍ରହ୍ମଗିରିର, ତାଙ୍କ ସେକ୍ରେଟାରୀ ହେଲେ ତାଙ୍କର ସମ୍ପାଦକ, କୋଷାଧ୍ୟକ୍ଷ ହେଲେ ଆଲୋକ କୁମାର ପ୍ରଧାନ, କୃଷ୍ଣପ୍ରସାଦ ହେଲେ ତ୍ରିନାଥ ପ୍ରଧାନ କୃଷ୍ଣପ୍ରସାଦ ସଭାପତି। ଆଜି ଚୟନ କରାଗଲା।
ଦେଖନ୍ତୁ,
ଆମେ ଗୋଟେ ହରେକୃଷ୍ଣ ଖଟେଇ ପିଲାଟାକୁ ଆମେ ଗୋଟେ ବର୍ଷ ଦାୟିତ୍ୱ ଦେଇଥିଲୁ, ତାଙ୍କ ଦାୟିତ୍ୱ ଆମେ ଚଳାଉଥିଲୁ। ତାଙ୍କ କାର୍ଯ୍ୟକ୍ରମ କିଛି ଭୁଲ ଦେଖିଲୁ, ଆମର ଅନୁଷ୍ଠାନର ବିଶୃଙ୍ଖଳା ଆରମ୍ଭ କଲେ। ବିଶୃଙ୍ଖଳା ଆରମ୍ଭ କରିବାରୁ ତାଙ୍କୁ 29 ତାରିଖ ଦିନ ଆମର ମିଟିଂ ହେଇଥିଲା। 29/11/2025ରେ ଗୋଟେ ମିଟିଂ ହେଇଥିଲା ଆଳିକିଆରେ। ସେ ଆଳିକିଆରେ ଆମେ ନିଷ୍ପତ୍ତି ନେଲୁ ଯେ ସେ ବର୍ତ୍ତମାନ ସଂଗଠନ ବହୁତ ଦୁର୍ବଳତା କରିବା ଚାଲିଲେଣି ଆମର, ତାଙ୍କୁ ସେଇ ହିସାବରେ ବହିଷ୍କାର ସେଇଦିନଠୁ କରାଗଲା 29 ତାରିଖଠୁ। କିନ୍ତୁ ଆମେ ଡିକ୍ଲେୟାର କଲୁ ଆଜି କାହିଁକି ନା ମିଡ଼ିଆରେ ଡାକିକି ଡିକ୍ଲେୟାର କଲୁ ଆଜି। ସଦର ଭାଇମାନେ ଅଛନ୍ତି, କିଛି ଆମ ଅନ୍ୟାନ୍ୟ ଭାଇମାନେ ଅଛନ୍ତି, ତାଙ୍କୁ ନିଷ୍ପତ୍ତି ନେଲୁ ଯେ ଆମେ ବ୍ରହ୍ମଗିରିରୁ ଆଜି ସଭାପତି ପରୁଦଳୀଙ୍କୁ ଦେଲୁ, କୃଷ୍ଣପ୍ରସାଦ ତାଙ୍କୁ ଦେଲୁ, ସଭାପତି ଦେଲୁ ତ୍ରିନାଥ ପ୍ରଧାନ। ଆଗାମୀ ଜାଗର ପାଇଁ ସେଇ ପାଇଁ ନିଷ୍ପତ୍ତି ନେଲୁ। ତାହେଲେ ଯିଏ ଥିଲେ ଅଧିକାରୀ ଖଟିକି ଥିଲେ, ସେ ସ୍ୱର୍ଗବାସ ହେଇଗଲେ। ସ୍ୱର୍ଗବାସ ହେବା ଦ୍ୱାରା ତାଙ୍କର ପୁଅ ଥିଲେ ହରେକୃଷ୍ଣ ଖଟେଇ। ଆମେ ଦେଖିଲୁ ତାଙ୍କ ପୁଅ ତ ଅଛନ୍ତି, ସେଇ ପାଇଁ ଗୋଟେ ବର୍ଷ ତାଙ୍କୁ ଦାୟିତ୍ୱ, ଗୋଟେ ବର୍ଷ ଦାୟିତ୍ୱ ଦିଆଯାଇଥିଲୁ। ସେ ବର୍ଷେ ଦେଢ଼ ବର୍ଷ ଭିତରେ ସେ ବିଶୃଙ୍ଖଳା କରିବା ଦ୍ୱାରା ତାଙ୍କୁ ବହିଷ୍କୃତ କରାଗଲା। ବହିଷ୍କାର କରାଯାଇକରି ପରୁ ଦଳେଇକି ଆମେ ଚୟନ କଲୁ, 4 ସେଣ୍ଟର ବସିକି ଚୟନ କଲୁ। ଚୟନ କଲୁ ଯେ ବ୍ରହ୍ମଗିରି ସଭାପତି ସିଏ ରହିବେ, କୃଷ୍ଣ ସଭାପତି ରହିବେ, ତ୍ରିନାଥ ପ୍ରଧାନ ରହିବେ। 4 ସେଣ୍ଟର ତାଙ୍କ ପ୍ରତି ମୋ ବହୁତ ପାଖରେ ଆସିଲେ, ଆଲୋଚନା କଲେ। ତାଙ୍କ ଦୁଇ ଜଣ ପ୍ରସ୍ତାବ ଦେଲେଣି, ଆଜିକି ବର୍ଷ ହେଲାଣି ତ ପ୍ରସ୍ତାବ ଦେଲେଣି। ସେ ବର୍ଷ ଭିତରେ ତାଙ୍କୁ ତ ଗୋଟେ ଦାୟିତ୍ୱ ଦେଇଥିଲୁ, ଜଣକୁ ଦେଇଥିଲୁ ନା, ତାପରେ ଜଏଣ୍ଟ ବି ଦେଇଥିଲୁ, ପରୁ ଦଳେଇକି ଦେଇଥିଲୁ, ତାକୁ ଦେଇଥିଲୁ। କିନ୍ତୁ ସିଏ ଦେଖିଲେ ବର୍ତ୍ତମାନ ଶୃଙ୍ଖଳା ଆମ ବିଶୃଙ୍ଖଳା କଲେ। ସେଇ ବିଶୃଙ୍ଖଳା କଲେ ନା ବର୍ତ୍ତମାନ ପରୁ ଦଳେଇକି ଆମେ ଚୟନ କରିକି ତାଙ୍କୁ ସଭାପତି ଦାୟିତ୍ୱ ବ୍ରହ୍ମଗିରି ଦେଲୁ।
ପ୍ରସନ୍ନ କୁମାର ଦଳାଇ, ପରୁ, ରେବଣା ନୂଆଗାଁ, ବ୍ରହ୍ମଗିରି। ଯେହେତୁ ପ୍ରଥମେ ମୁଁ ଆଗ ଧନ୍ୟବାଦ ଦେବି ଆମର ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରୀୟ ମହାସଭାର ଲୋକନାଥ ରୋଡ଼ ସିଂହାସନ ନବଦେଶ 56 ଦେଶର ସଭାପତି ପୁରୀ ଜିଲ୍ଲା, ତାଙ୍କୁ ଧନ୍ୟବାଦ ଦେବି। ଏବଂ ତତ୍ସଙ୍ଗେ ସଙ୍ଗେ ରମେଶ କୁମାର ଜେନା ଉପସଭାପତି ଅଛନ୍ତି ସଦରର, ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମର କୃଷ୍ଣପ୍ରସାଦ ପାଇଁ ଚୟନ ହୋଇଥିବା ନୂତନ ଭାବରେ ଶ୍ରୀ ତ୍ରିନାଥ ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଆମର ଆଲୋକ ପ୍ରଧାନ, କୁମାର କବି ଅରକ୍ଷିତ ପ୍ରଧାନଙ୍କର ସୁଯୋଗ୍ୟ ସନ୍ତାନ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଅଛନ୍ତି ଏବଂ ଖଣ୍ଡାୟତ କ୍ଷତ୍ରୀୟ ମହାସଭା ସହିତ ଯୋଡ଼ି ହେଇଛନ୍ତି। ଏବଂ ଶରତ କୁମାର ପ୍ରଧାନ ସିଏ ଆମ ସହିତ ବି ଅଛନ୍ତି ଉପସ୍ଥିତ। ଆମର ଭାଇ ଦ୍ୱିଜ ସ୍ୱାଇଁ, ଦୁର୍ଯ୍ୟୋଧନ ସ୍ୱାଇଁ ସଦରର ଉପସ୍ଥିତ ଅଛନ୍ତି। ଭାଇ ଆମର ପ୍ରଥମରୁ ବକ୍ତବ୍ୟ ଦେଉଥିଲେ। ଆଉ ଉପସ୍ଥିତ ଥିବା ଆମର ପାରିକୁଦର ଆଉ ଅନେକ ବନ୍ଧୁମାନଙ୍କ ସହିତ ଖଣ୍ଡାୟତ କ୍ଷତ୍ରୀୟ ମହାସଭାର ସଦସ୍ୟବୃନ୍ଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏ ପ୍ରଭୁ ଲୋକନାଥଙ୍କୁ ମୁଣ୍ଡିଆ ମାରୁଛି, ପ୍ରଣାମ କରୁଛି। ଏ ଖଣ୍ଡାୟତ କ୍ଷତ୍ରୀୟ ମହାସଭାକୁ ଆଗକୁ ନେବା ପାଇଁ ଏବଂ ଏ ଜାତିକୁ ଅଗ୍ରାଧିକାର ଦେବା ପାଇଁ, ଏ ଜାତିର ଐତିହ୍ୟ ପରମ୍ପରା ସଂସ୍କୃତିକୁ ବଜାଇ ରଖିବା ପାଇଁ ମୁଁ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରଖିବି।
ଏବଂ ପ୍ରତ୍ୟେକ ଲୋକଙ୍କୁ ଯାହା ଯଥାୋଚିତ ସହଯୋଗ ସାହାଯ୍ୟ ନିଶ୍ଚିତ ଭାବରେ କରିବି।
ଆଜ୍ଞା।
ମୁଁ ତ ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ପ୍ରଭୁ ଲୋକନାଥଙ୍କୁ ପ୍ରଣାମ କରି କହୁଛି ଏବଂ ଶ୍ରୀଧର ଜେନା ଆମର ଯିଏ ଜିଲ୍ଲାର ସଭାପତି ଅଛନ୍ତି, ତାଙ୍କୁ ଆଗ ଶ୍ରେୟ ଦେବି ଆଉ ରମେଶ ଭାଇଙ୍କୁ ଦେବି। ଆଉ ନିଶ୍ଚିତ ଭାବରେ ଏ ଜାତି ପ୍ରତି ମୋର ଆଗରୁ ମମତା ଅଛି ଏବଂ ଆମ ପରମ୍ପରା ବି ସେଇଆ। ଆମର ଐତିହ୍ୟ ସଂସ୍କୃତି ଭାରତବର୍ଷର ସବୁ ଜାଗାରେ, ଭାରତ ବାହାରେ ବି ଆମର ଖଣ୍ଡା ଯୁଦ୍ଧ ଏସବୁ ଜିନିଷ ପ୍ରତିଷ୍ଠିତ ହେଉଛି ଏବଂ ଅନେକ ଜାଗାରେ ଆଉ ପ୍ରତି ସ୍ୱାଧୀନତା ଦିବସରେ ପୁରୀରେ ପୋଲିସମାନଙ୍କ ତରଫରୁ ଯେଉଁ ହୁଏ, ଆମ ଗାଁକୁ ଡକରାଯାଏ ଏବଂ ସେ ପାଇକମାନେ ନିଶ୍ଚିତ ଭାବରେ ଆସନ୍ତି ଏବଂ ସେ ପ୍ରଦର୍ଶନ କରନ୍ତି ଏବଂ ସବୁଠୁ ଭଲ ପରମ୍ପରାକୁ ବଜାଇ ରଖିଛନ୍ତି। ମନ୍ତ୍ରୀ ମହୋଦୟ କହିଛନ୍ତି ନିଶ୍ଚିତ ଭାବରେ ଏ ଜାତିକୁ କେମିତି ଏକତ୍ରିତ କରାଯିବ, ୟାର ଏକତା ଏବଂ ସଂହତି କେମିତି ବଜାଇ ରଖାହେବ ଏବଂ ଯାହା ଆବଶ୍ୟକ ପଡ଼ିବ, ଯେଉଁଠି ଯେଉଁ ଯାହାର ଆବଶ୍ୟକ ପଡ଼ିବ, ସେ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି କହିଛନ୍ତି, ବକ୍ତବ୍ୟ ଦେଇଛନ୍ତି ଏବଂ ସହଯୋଗ ମଧ୍ୟ, ଆର୍ଥିକ ସହଯୋଗ ମଧ୍ୟ କରିବେ ବୋଲି ସେ ବକ୍ତବ୍ୟ ଦେଇଛନ୍ତି।
ଓକେ, ଧନ୍ୟବାଦ।
ଆଜ୍ଞା, ପ୍ରଥମେ ମୁଁ ପରିଚୟ ଦେଉଛି, ଦୁର୍ଯ୍ୟୋଧନ ସ୍ୱାଇଁ, କ୍ଷତ୍ରିୟ ଖଣ୍ଡାୟତ ମହାସଭାର ଯିଏ ସଭାପତି ଅଛନ୍ତି ଶ୍ରୀଧର ଜେନା। ଆଉ ଆମର ଚାରି ସେଣ୍ଟର ଶିରୁଳି ମହାବୀରରେ ପହଞ୍ଚି ଶିରୁଳି ମହାବୀରଟି ମୋତେ ଏ ସଂଯୋଜକ ଦାୟିତ୍ୱ ଦେଲେ, ସଭାର ଦାୟିତ୍ୱ ଦେଲେ। ସେଥିପାଇଁ ଆଜି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ଆବଶ୍ୟକ ପଡ଼ିବ, ମୁଁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ସବୁବେଳେ ସହଯୋଗ କାମନା କରୁଛି। ନିଶ୍ଚିତ ଭାବରେ ଯେଉଁ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଆଜି ଡିକ୍ଲେୟାର କଲେ ସଭାପତି ଆମର ତ୍ରିନାଥ ବାବୁ ଆଉ କରୁବାବୁ, ମୁଁ ଶୁଭେଚ୍ଛା ଜଣେଇବି। ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ରମ ଆଗକୁ ଆଗେଇ ଯାଉ। ଆଉ ଆମର ଯିଏ ସଦର ଉପସଭାପତି ରମେଶ ବାବୁ, ଆମର ପୂର୍ଣ୍ଣ ମଉସା, ଆମର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। କିନ୍ତୁ ଗୋଟିଏ କଥା, ହରିକୃଷ୍ଣ ବାବୁଙ୍କ ସହିତ ମୋର ଯେଉଁ ସମ୍ପର୍କ ଥିଲା ଶିରୁଳି ମହାବୀରରେ, ତାଙ୍କ ପୁଅକୁ ମୁଁ ଆଜି ଦେଖିବାକୁ ପାଇଲି। କାରଣ ଦୀର୍ଘ ଦିନ ଧରି ସେଇ ମାରୁତି ମଣ୍ଡପରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଜାରି ରଖିଛି। ସେଥିପାଇଁ ଆଜି କ୍ଷତ୍ରିୟ ଖଣ୍ଡାୟତ ସଭାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି, ଆମେ ସମସ୍ତେ ସବୁ କଥା କହିବା, କିନ୍ତୁ ଗୋଟିଏ ଭୟ ରହୁ ଲୋକନାଥଙ୍କ ଉପରେ। ଯାହା ଆମେ ତୁଣ୍ଡରେ ପ୍ରକାଶ କଲି, ଲୋକନାଥ ମହାପ୍ରଭୁଙ୍କର ସେବା କରିବା, ଏଠି ମଣିଷ ସେବା କିଛି ନାହିଁ। ମୁଁ ଏଇଠି ନିବେଦନ କରିବି, ମୋର ମିଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ଇଏ ସଂଗଠନକୁ ଟିକେ ସୁନ୍ଦର ଭାବରେ ହାଇଲାଇଟ୍ କରିବା ପାଇଁ ନିଶ୍ଚିତ ଆପଣମାନେ ଆମର ଭାଇ ହେଇଥିବେ। କିନ୍ତୁ ଆଉ ଅନ୍ୟ କିଛି କହିବିନି।